କେନାଲ ପାଖରେ ଥାଇ ବି ଜମିରେ ମାଡ଼ୁନି ପାଣି। ଧାନ ଫୁଲ ଧରିବା ବେଳକୁ ଜମି ଫାଟି ଆଁ। ଧାନ ଅମଳ କରିହେବ କି ନାହିଁ ସେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଯଥାଶୀଘ୍ର ପାଣି ଯୋଗାଇ ନଦେଲେ ମାସ ମାସର ପରିଶ୍ରମ ମାଟିରେ ମିଶିଯିବାର ଆଶଙ୍କା ଦେଖାଦେଇଛି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ବରମାଳ ମୌଜାରେ ଗତବର୍ଷ ଅପେକ୍ଷା ଏଥର ଭଲ ଧାନ ଚାଷ ହୋଇଛି। ହେଲେ ଧାନ ଅମଳ କରିପାରିବେ କି ନାହିଁ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ନିକଟରେ ରେମାଳ କେନାଲ ଥାଇ ସୁଦ୍ଧା ଜମିରେ ପାଣି ମାଡ଼ୁନଥିବାରୁ ଏବେ ଜମି ଫାଟି ଆଁ କରିଛି। ଧାନର ଫୁଲ ଖେଳାଇବା ଅବସ୍ଥାରେ ଏମିତି ସ୍ଥିତି ଦେଖି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। କିଛି ଚାଷୀ ଏବେ ବିଭିନ୍ନ ଉପାୟରେ ପାଣି ମଡ଼ାଇବାକୁ ଚେଷ୍ଟା କରୁଛନ୍ତି ସତ, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ଭଳି।
ଆଜ୍ଞା, 2 ଏକର ଖଣ୍ଡେ ଉପରେ ହେବ ଯେ ବିଲ କମ୍ ନାହିଁ, ସବୁ ମରିଗଲାଣି ଆଜ୍ଞା। କେନାଲରେ ପାଣି ଆସୁନି, ଯୋଉ ଦିନଠୁ କାମ ହେଲାଣି ସେଦିନ ବନ୍ଦ, ପାଣି ଟୋଟାଲ ଆସୁନି।
ପାଣି ମାଡ଼ି ପାରୁନି। କେନାଲ ବର୍ଷ ବର୍ଷ ଧରିକିରି ମରାମତି ହେଉନି, କେନାଲ କାମ ହେଉନି। ଧାନ ବହୁତ ଭଲ ହେଇଥିଲା ଏ ବର୍ଷ, ଠିକ୍ ସମୟରେ ବର୍ଷା ହେଇଥିଲା, ଧାନ ଚାଷ ଭଲ ହେଇଥିଲା, ସବୁ ଭଲ ହେଇଥିଲା, କିନ୍ତୁ ଠିକଣା ସମୟରେ ପାଣିଟା ମାଡ଼ି ପାରିଲାନି। ତେଣୁ ଚାଷ ଜମି ଫାଟିକି ସବୁ ଆଁ କଲାଣି। ଯଦି ପାଣି ଠିକ୍ ଏଇ ସମୟରେ ପାଣି ଦରକାର କରୁଛି ଚାଷ ଜମି, ଯଦି ପାଣି ନ ମାଡ଼ିଲା ତାହେଲେ ବିଲ ଗୁଡ଼ା ମରିଯିବ ସବୁ। ଆଉ
1980 ମସିହାରେ 5ଟି ପଞ୍ଚାୟତର ଚାଷୀଙ୍କର 4000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଜଳସେଚନ ପାଇଁ ଆରମ୍ଭ ହୋଇଥିଲା ରେମାଳ ମେଗା ନଦୀବନ୍ଧ ଯୋଜନା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ କେନାଲର ଅନେକ ସ୍ଥାନରେ ପାଣି ମାଡ଼ୁନଥିବା ଅଭିଯୋଗ ହୋଇଆସୁଛି। କେବଳ ବରମାଳ ମୌଜା ନୁହେଁ, କେନାଲରେ ପାଣି ମାଡ଼ୁନଥିବାରୁ ଏବେ ତୁଳସୀପୁର, ଧଳିଆପଶି ମୌଜାର ଶତାଧିକ ଚାଷୀଙ୍କର ଧାନ ଚାଷ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ସେପଟେ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ସମାଧାନ ଦିଗରେ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେଶ ଦୁରାପାଳ ସରପଞ୍ଚ।
ବିଲ ଫାଟିକି ସବୁ ଆଁ କଲାଣି। ଧାନ ବର୍ତ୍ତମାନ ଫୁଲ ଗର୍ଭ ଅବସ୍ଥାରେ ବାହାରି ପାରୁନାହିଁ। ପାଣିର ଆବଶ୍ୟକତା ନିହାତି। ହେଲେ ଏଦିନ ଇଏ SDO କି ଜେଇ କେହି ଏଇଠି ଆଖି ତାଙ୍କର ପଡ଼ୁନି। ହେଲେ କାଗଜପତ୍ର ଆଜ୍ଞା ସବୁ କାମ ହେଉଛି, କେନାଲ କାମ ହେଉଛି, ହେଲେ ପାଣି ମାଡ଼ିବାରେ ନାହିଁ। ଆମେ ଜଳକର ଦେଇ ଦେଇ ଥକୁଛୁ।
ବର୍ଷା ଅଭାବରୁ ଗୋଟେ ଗୋଟେ ଜାଗାରେ ବି ବହୁତ କ୍ଷତି ସହିଛନ୍ତି ଚାଷୀମାନେ। କେନାଲରେ ପାଣି ଆସୁନି। କେନାଲରେ ଆପଣମାନେ ଦେଖିବେ ଯେ ଘାସ ଉଠିଯାଇଛି। ଆଉ ଆମେ ଚେଷ୍ଟା କରୁଛୁ, ଉପରିସ୍ଥ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଛୁ, ସେମାନେ ଉଚ୍ଚ ପଦକ୍ଷେପ ନେବେ ବୋଲି କହିଛନ୍ତି। ଆଉ ଖୁବ୍ ଶୀଘ୍ର ୟାର ଗୋଟେ ସମାଧାନର କିମ୍ବା ପ୍ରତିକାର କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ପାଖରେ ରହିଛି କେନାଲ, ହେଲେ କେନାଲରେ ଆସୁନି ପାଣି। ଏବେ ଧାନ ଫସଲ ଭଲ ହୋଇଥିବା ବେଳେ ଜମି ଫାଟି ଆଁ କରିଛି। ଏନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସମସ୍ୟାର ସମାଧାନ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବରମାଳ ମୌଜାର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।